ବର୍ତ୍ତମାନ ଦେଖିନେବା ଆଦିବାସୀ ଲୋକର ଜୀବନଯାପନ। ମାନେ ଦୁନିଆ ସାରା କେତେ ଯନ୍ତ୍ରତନ୍ତ୍ର ବାହାରି, ମେସିନ୍ ବାହାରି ମଧ୍ୟ ଯେଉଁ ଲୋକମାନେ ଜଙ୍ଗଲରେ ପରିଶ୍ରମ କରୁଛନ୍ତି ଆଉ ନିଜର ହାତ ମେସିନ୍ ଯେଉଁ ମାନେ ଯେଉଁ ଗୋବୁଡ଼ା ବୋଲି ଗୋଟେ ଅଛି, ସେ ଗୋବୁଡ଼ା ଧରି ଯେଉଁ ଫସଲ ମାନେ କୁଡ଼ୁଛନ୍ତି ଆଉ ସେଇଟା ଲଙ୍ଗଳ ବିନା ଲଙ୍ଗଳରେ କାମ କରି ତାକୁ ଧରି ଯେଉଁ ଫସଲ କରୁଛନ୍ତି, ସେ ବିଷୟରେ ଗୋଟେ ଭିଡ଼ିଓ ଦେଖିନେବା। ଆଉ ଏଇଟା ହେଉଛି ଜଙ୍ଗଲ ମାନେ ଆଦିବାସୀ ଲୋକର ଜୀବନଯାପନ। କେଡ଼େ କେଡ଼େ ପାହାଡ଼ ପର୍ବତ ସେମାନେ କୌଣସି ଗାଡ଼ି ଯନ୍ତ୍ରରେ ଭାଙ୍ଗନ୍ତି ନାହିଁ, ଖାଲି କେବଳ ନିଜ ହାତରେ ହିଁ ଭାଙ୍ଗି ସେମାନେ ଫସଲ କରନ୍ତି। ବର୍ତ୍ତମାନ ଭିଡ଼ିଓଟି ଦେଖିନେବା। ଏ ଦେଖନ୍ତୁ ଭିଡ଼ିଓ, ସବୁ ଲାଗି ପଡ଼ିଛନ୍ତି ମା ମାଉସୀମାନେ ସବୁ ନିଜ ନିଜ କାମ ଲାଗି ପଡ଼ିଛନ୍ତି। ଏଇଟା ତାଙ୍କେ ସବୁ ବଗଡ଼ କୁଡ଼ିକି ସେମାନେ ଫସଲ କରିବେ। ଆଉ ପଚାରି ନେବା ଏଇ ବିଷୟରେ ସେମାନଙ୍କୁ। ବର୍ତ୍ତମାନ ପଚାରି ନେବା। ଭାଇ, ତମେ ଏଇଟା କ'ଣ କରୁଛ?
କ'ଣ ବଗଡ଼ କୁଡ଼ା ଚାଲିଛି ଆଉ।
କ'ଣ କରିବ ଏଇଟା କୁଡ଼ି କ'ଣ କରିବ ମାନେ?
ଏଇଟା ଗଛ ହଲେଇକିରି ଜହ୍ନା ଖାଙ୍ଗୁ ଶୁଆ ଜହ୍ନା ଗାଣ୍ଟିଆ ସବୁ ହଉଛି ଏଠି, ଏଥିରେ ଫସଲ କରାହଉଛି।
ଫସଲ କରୁଛ?
ହଁ।
ବର୍ତ୍ତମାନ ତ ବହୁତ ମେସିନ୍ ବାହାରିଲା।
ମେସିନ୍ ବାହାରିଲା ତ ଆମ ପାଖରେ ତ ମେସିନ୍ ନାହିଁ, ଜାଗା ରାସ୍ତାଘାଟ ନାହିଁ, କିଛି ନାହିଁ।
ପଥର ବଣ୍ଡରେ ମେସିନ୍ କିସ ମେସିନ୍ ଫେସିନ୍ କିଛି ଲାଗିବାର ନାହିଁ, ଆମର ପୁରା ହାତ ମେସିନ୍।
ଏଇଟା ଇଏ ଔଷଧ ବହିଛି।
ଆଉ ମା ମାନଙ୍କୁ ପଚାରି ନେବା। ଦେଖନ୍ତୁ କେତେ ମଜାରେ ପୁରା ତାଙ୍କ କାମ ଲାଗି ପଡ଼ୁଛନ୍ତି। ବୁଢ଼ାଟି କେତେ ମଜାରେ ଗୀତ ଗାଉଛି ଆଉ ପିଲାମାନେ କେତେ ସରକର ଭାବେ ନିଜ ନିଜର କାମ କରୁଛନ୍ତି, ଅଇଳା ଗୁଟଉଛନ୍ତି। ଆଉ ଏବେ ଦେଖିନେବା।
ଶୁଣୁଥିବି ନା ନା ଶୁଣୁଛେ ମୋର ଭାଗା ଦୋଷ ନାହିଁ।
ଭାଇ, କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି। ଏଇଟା ପଥ ଭଙ୍ଗା ଭିତରେ ଆଣ୍ଟିଆ ମାଟି ଖୁଳ ଲାଗିଛି।
ହୁଡ଼ା ଲାଗିଛି।
ତାପରେ ଯାଇକି ଲଙ୍ଗଳ ଏଟା ଖସି ଯାଉଛି ଏଟା, ତାପରେ ତାକୁ ଆଉ ତାପରେ ଯାଇକି ତାକୁ ଦିଆ ହେଇଯାଉଛି।
କଣ କରିବୁ ଆମେ? ନା ଦରକାର ଅଛି।
ଏଇଟା ଏଇ ଭିତରେ ଖାଟି ଅଛି ଦେଖ, କାଟି ଅଛି, ଏଇଟା କାଟିଟା ଅଛି, ସେ ଭିତରେ ଖସେଇବାକୁ ପଡୁଛି।
ଏଟା
ଏଇଟା ଇନଟା ବି ଖସିକା ଯାଉଛି।
କି କରିବା ଆଜ୍ଞା? ତାକେ ଆମର ପର୍ବତିଆ ଜଙ୍ଗଲ ବୁସ୍ ଲଙ୍ଗଳ, ଏଇଟା ବୁସ୍ ଲଙ୍ଗଳ, ଏଇଟା ଆମର ବୁସ୍ ଲଙ୍ଗଳ ଅଟୋରେ ବାନ୍ଧି ଶିଖୁଛୁ ଆମେ।
ମା, କେମିତି ଲାଗୁଛି?
ସେମିତି ଲାଗୁଛି ଆଉ।
ବର୍ତ୍ତମାନ ଭାଇ ଆସିଛନ୍ତି, ଗୋଟେ ଭାଇ ଆସିଛନ୍ତି, ହ୍ୟାଣ୍ଡସମ୍ ଲୋକ ଆସିଛନ୍ତି। ଭାଇ, କଣ କୁହନ୍ତୁ?
ମୁଁ ବି ଧରିଛି ନା।
ଭାଇ, କଣ କୁହନ୍ତୁ?
କଣ ଭାଇ, କଣ କୁହନ୍ତୁ?
ଭାଇ, କଣ କୁହନ୍ତୁ?
ହଁ, କହୁଛି କହୁଛି କଣ ଏଇ ଲୋକମାନଙ୍କର ଖରା କଣ କାମ କରାଯିବ?
ଭାଇ, କୁହନ୍ତୁ।
ହଁ, ମୁଁ କହୁଛି ହେଲା କଣ ଖରା ଲୋକମାନେ କାମ କରାଯିବ, ମାନେ କଣ ଅସୁବିଧା ହେଲେ କଣ କିଏ ରିସ୍କ ନେବ? କଣ ଦୀପ କଣ ନାମ ତ ରିସ୍କ?
ଭାଇ, କଣ କରୁଛନ୍ତି? ମା, ତମେ କଣ କରୁଛ କୁହ? ମା ବୋଧେ ଲଜା କରୁଛନ୍ତି, କହିପାରୁନାହାନ୍ତି।
ନା ଆଜ୍ଞା, ମୁଁ ଚାଲ
ଭାଇ, ତମେ କୁହ, ତମେ କଣ କରୁଛ?
ବଗଡ଼ କୁଡୁଛି ଭାଇ, କିଏ କରିବା?
ବଗଡ଼ କୁଡୁଛ। ଏଠି କଣ କଣ ଫସଲ କରିବ କୁହ? କଣ କଣ ଫସଲ କରିବ?
ସରଳ ଏଇଟା ଚାଲିଛି ଭାଇ, ବଗଡ଼।
ତ କଣ ଫସଲ କରିବ?
ଫସଲ ଜୁନା ଗାଣ୍ଟିଆ ଟିକେ ପକଉଛି, ଆଉ କଣ କରିବା ଭାଇ? ସରଳ ଲୋକ ଏଇଟା ଯାଇଛି, ଆଉ କାମଟା କିଏ କରିବା?
ଭାଇ, ଦୁନିଆ ସାରା ତ ବହୁତ ମେସିନ୍ ବାହାରିଲା, ଯେମିତି ବଡ଼ ବଡ଼ ଟ୍ରାକ୍ଟର ଫାକ୍ଟର ବାହାରିଲା, କଣ କରିବ? ମାନେ ଟ୍ରାକ୍ଟର ଫାକ୍ଟର କିଛି ଲାଗୁନି ଏଇଠି, ପଥର ବଡ଼।
ପଥର ବଡ଼ ଟ୍ରାକ୍ଟର ଲାଗୁନି ଆଜ୍ଞା, ଏଠି କିସେ ଲାଗିବ ଆଜ୍ଞା ଏଠି?
ନିଜ ହାତରେ କଷ୍ଟ କରି ନିଜେ ବଞ୍ଚୁଛ।
ନିଜେ ବଞ୍ଚିବାକୁ ପଡୁଛି।
କାଇଁ ଭଉଣୀ କହିଲ, କୁହ, ମାନେ ତମେ କେତେବେଳେ ଆସିଲ କାମକୁ କୁହ?
ଆମେ 5ଟା ଆସିଲୁ ସାଙ୍ଗେ।
7ଟା ଟୁ
ଭଉଣୀ ବୋଧେ ଲଜା କରୁଛନ୍ତି। ମା, ତମେ କହିଲ, ତମେ କେତେବେଳେ କାମକୁ ଆଇଲ?
7ଟା
ଏଇଟା
7ଟା ଟୁ ଆମର 7ଟା ଟୁ 11ଟା, ହଁ, 7ଟା ଟୁ 11ଟା ପର୍ଯ୍ୟନ୍ତ ଆମ ଡ୍ୟୁଟି, 12ଟା ପର୍ଯ୍ୟନ୍ତ।
ଭାଇ।
ନାଇଁ, 7ଟା ଟୁ 12ଟା ପର୍ଯ୍ୟନ୍ତ ଆମ ଡ୍ୟୁଟି। ତାପରେ ଯାଇକି ଆସିବୁ ଆମେ 2ଟା ଟୁ, ଖାଇ ପିଇକି ଘଣ୍ଟାଟି କାଳ ରେଷ୍ଟ ନେବୁ। ତାପରେ
3ଟାକୁ ଆଇଲୁ।
2ଟାକୁ ଆସିଲୁ, ମାନେ 3ଟା ବୋଲି କହୁଛନ୍ତି, ତାଙ୍କେ 2ଟା ଅଧେ ପାଖାପାଖି ଆସିଲା ଟାଇମ୍ ଆଉ 3ଟା ହେଇଯାଉଛି ଆଉ, ବୁଝିଲେ କି? ଯିଏ ଯୁଆଡ଼େ ଲୋକ ତ ଆଉ ଲେଟ୍ ହେଉଛି, ସେଟା ଯୋଗୁଁ ବୋଲି 3ଟାକୁ ଆସିଲୁ ଆମେ।
ଲେଟ୍ ହେଲା ଆଉ। ଆଉ।
ଭାଇ, ଖାଦ୍ୟ ପାଦ୍ୟ ସବୁ
ନାଇଁ, ତାଙ୍କେ କହିବେ ଖାଦ୍ୟ ପାଦ୍ୟ ବୋଲେ, ତାଙ୍କେ ଯିଏକି କାମ ଲଗେଇବେ ସେମାନେ ତାଙ୍କ ଖାଦ୍ୟ ପାଦ୍ୟ ତାଙ୍କେ କହିବେ, ବୁଝିଲେ କି? କାଲି ଆମେ ଆଉ 2ଟା ମାନେ 12ଟା ଟୁ 12ଟା ପଳଉଛୁ, ସେଇଠି ଖାଦ୍ୟ ପାଦ୍ୟ ବୋଲେ ତାଙ୍କେ ଦେବେ, ଖାଦ୍ୟ ପାଦ୍ୟ ତାଙ୍କେ ଦେବେ। ତାପରେ ଯାଇ 2 ଘଣ୍ଟା କାଳ ରହିବାକୁ ପଡୁଛି।
ହେଲେ ଗାଁର ସବୁ ଲୋକ ସାଙ୍ଗସାଥି ଏସବୁ କାମ କରୁଛନ୍ତି।
ଯିଏ ଯିଏ ଯାଅ, ଯଦି ଏମିତି ବଗଳ କୁଣ୍ଡ ହେଲା ମାଂସ, ଆମେ ଏମିତି ଗୋଟେ ଗ୍ରୁପ ହେଇକି ଯାଉଛୁ ଆମେ।
ସରକାର କହିଛି।
ବର୍ତ୍ତମାନ ଶୁଣିଲେ ଆଦିବାସୀ ଲୋକ କେମିତି ପୁରା ମନୋରଞ୍ଜନ ଭାବେ କାମ କରୁଛନ୍ତି। ଆଉ ସେମାନେ କୌଣସି ମେସିନ୍ ଫେସିନ୍ ନଥାଇକି ମଧ୍ୟ ସେମାନେ ନିଜ ନିଜର ହାତ ଚଳେଇ ଭାତ ଖାଆନ୍ତି। ବର୍ତ୍ତମାନ ଦେଖିଲେ ଏତେ ବଡ଼ ଆକାରରେ ସେମାନେ ସଫାସୁତୁରା କରି ତଥାପି ନିଜ ମେସିନ୍ ନଥାଇ ନିଜ ହାତରେ ସେମାନେ କଷ୍ଟ କରନ୍ତି।
ଆଉ ବାପା ବୋଇଲେ।
କି ପିଲା ଦଇ ଉଠିକେ ସାରେ।